ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜୟ ଜଗନ୍ନାଥ! ଜୟ ଶ୍ରୀରାମ! ପାରାଦୀପର ଏ ବିଶାଳ ଜନସଭାରେ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ଲୋକସଭା ପ୍ରାର୍ଥୀ ଆଦରଣୀୟ ବିଭୁ ପ୍ରସାଦ ତରାଇ, ହରିହର ମହାପାତ୍ର, ରମେଶ ସାହୁ, ଯୁଗଳ କିଶୋର ପ୍ରଧାନ, ଅରକ୍ଷିତ ଦାସ। ମନ ବନେଇ ସାରିଛି, ଫଳାଫଳ କଣ ହବ? ହଁ ନା ନାହିଁ? ହଁଟା କମ ହଉଛି ପାରାଦୀପରେ। ପ୍ରଧାନମନ୍ତ୍ରୀ କିଏ ହେବେ? ପ୍ରଧାନମନ୍ତ୍ରୀ କିଏ ହେବେ? ପ୍ରଧାନମନ୍ତ୍ରୀ କିଏ ହେବେ? ଓଡ଼ିଶାର ସରକାର କାର ହବ? ଓଡ଼ିଶାର ସରକାର କାର ହବ? ଓଡ଼ିଶାର ସରକାର କାର ହବ? କାଲି ଗୃହମନ୍ତ୍ରୀ ଥିଲେ, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏଇଠିକି ଆସିଛନ୍ତି। ଧନ୍ୟବାଦ ଦଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟିକୁ ତାଙ୍କର ଅଶେଷ ଆଶୀର୍ବାଦ ପାଇଁ, ସହଯୋଗ ପାଇଁ, ସଦିଚ୍ଛା ପାଇଁ। ବନ୍ଧୁଗଣ, ପାରାଦୀପ ଗୋଟିଏ ଶିଳ୍ପାଞ୍ଚଳ, ଓଡ଼ିଶାର ପରିଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠି କହିଛନ୍ତି, ପାରାଦୀପରୁ ହିଁ ଓଡ଼ିଶାର ଭାଗ୍ୟ ଦୀପର ଉଦୟ ହେବ। ଓଡ଼ିଶାର ଭାଗ୍ୟ ଦୀପ ପୂର୍ବୋଦୟ ପାରାଦୀପରୁ ଉଦୟ ହେବ। ଏଇଟାକୁ ମୁଁ କେବଳ ଦୋହରଉଛି। ପାରାଦୀପରେ ବନ୍ଦର ଅଛି। ଆଜି ମୋଦିଙ୍କ ନେତୃତ୍ୱରେ ବନ୍ଦରର କାମ ସାରା ଭାରତରେ ଏକ ନମ୍ବର। ପଠେଇବେ ପାରାଦୀପର ସାମୂହିକ ବିକାଶ ପାଇଁ ବିଭୁ ଭାଇ ଦାୟିତ୍ୱ ନେବେ, ମୁଁ ତାଙ୍କ ସାଙ୍ଗରେ ରହିବି। ଆପଣମାନେ ଏଠି ଆଶୀର୍ବାଦ କଲେ, ବିଭୁ ଭାଇ ପ୍ରତିନିଧି ହେଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ? ବିଭୁ ଭାଇ ଜିତିଲେ ପ୍ରଧାନମନ୍ତ୍ରୀ ମୋଦି ହେବେ। ଇଏ ରାଜଶ୍ରୀ ନାନୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହବ କୁହ? କିଏ? କେହି ନାହିଁ ଭାଇ। କେହି ନାହିଁକୁ ଦବା ନା ମୋଦିକୁ ଦବା? କେହି ନାହିଁ ନା ମୋଦି? କେହି ନାହିଁ ନା ମୋଦି? ମୋର ଅନୁରୋଧ, ଲଢୁଆ ସାଥୀ ବିଭୁ ଭାଇକୁ ଆପଣମାନେ ଆଶୀର୍ବାଦ କରିବେ, ପାରାଦୀପର ବିକାଶରେ ସହଯୋଗୀ ହେବେ। ବନ୍ଧୁଗଣ, ଓଡ଼ିଶାର ବିଧାନ ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇପରେ ଆସିବା ପାଇଁ। ମୁଁ ପଚାରିକି ବୁଝିଲା ବେଳକୁ ପାଣି ପଇସା ତାମିଲ କଣ୍ଟ୍ରାକ୍ଟର ପକେଟରେ ପଶି ଯାଇଛି।